ରାନୀ, ରାନୀ, ଏ ରାନୀ, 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 ରାନୀ ଉଠିଗଲାଣି। ଦେଖ କେତେ ଶୀଘ୍ର ଆମ ରାନୀ ଉଠିଗଲେଣି। ଆମ ରାନୀ କେତେ ଶୀଘ୍ର ଉଠିଗଲେଣି। ଏଇଠି ଦେଖ ଆମ ରାନୀକୁ। ରାନୀ କେତେ ଶୀଘ୍ର ଉଠିଗଲେଣି। ରାନୀ ବିଟୁ ଉଠିଗଲେଣି। ଉଠ ଉଠ ବାବା, ଉଠ ଉଠ। ଭାଇ ଉଠିନି, କିନ୍ତୁ ରାନୀ ଉଠିଗଲେଣି। ଭାଇ ଉଠିନି, ରାନୀ ଉଠିଗଲେଣି। ଆସ ରାନୀ, ଆସ ଆସ ଆସ, ଶୀଘ୍ର ଉଠିକି ଆସ ରାନୀ। ରାନୀ କାଇଁ? ରାନୀ, ରାନୀ କାଇଁ? ଏଇରେ ରାନୀ, ଏଇରେ ରାନୀ। ଓ ଏଇ ଦେଖ ରାନୀ ଆମର ସକାଳ 5ଟାରୁ ଉଠିଗଲେଣି। ଉଠିକି ତାଙ୍କର ଚାଲିଛି ଖେଳ। ଆସ ଆସ। କାନ୍ଦ ହଉଛି କି? କାହିଁ ରାନୀ? ହଁ ହଁ, ଓହୋ, କାହିଁ ରାନୀ? କାହିଁ ରାନୀ? କାହିଁ? ଦେଖ ରାନୀର କାନ୍ଦ ଶୁଣ।
ଆହୁରି 5 ଟଙ୍କା ଦରକାର।
କେତେ ହେଲା?
ଏଇଟା କି କଣ? ଏଇଟା 45 ହେଇଯାଇଛି।
ହଁ।
ମୋର ଦାମ ହିସାବରେ ହିସାବ କରୁଛେ।
କେତେ ହେଇଛି?
ଏଇଟା 45 ହେଇଗଲାଣି।
45।
ଆଉ ଗୋଟେ ଚେନାଚୁର 10, 55।
ଆଉ ପଇସା ନେଇଯା, ଦେଇ ଆସିବୁ।
ଦେଖ, ମୁଁ ମୋ ପାଖରୁ ନେଇଯାଉଛି।
ନା ନା, ଚେଞ୍ଜ ପଇସା ଦରକାର।
ମାନେ କି?
ହଉ।
ହଉ, ତମେ ସେଟା କହୁଛୁ ବୋଲି ନେମୁ। ହଁ, ମାନେ ମୋ ପାଖରେ 5 ଟଙ୍କିଆ ଖୁଚୁରା ଅଛି।
ହଁ, ଛୁଆ କିଛି ହଉନି, ତୁ ନେଇଯା।
Good morning. ତ ଦେଖନ୍ତୁ, ଏଇଟା ହେଉଛି ସକାଳ ସମୟ ଆଉ ଏବେ ସମୟ 7ଟା 7:30 ବାଜିଗଲାଣି। ତ ମୁଁ କିଛି ପରିବା କାଟୁଛି। ଏଠି ଗୋଟେ ସିଝା ବନେଇବି ଆଉ ଝିଅ ସେପଟେ ଶୋଇଛି। ସିଏ ଶୋଇଥିବା ସମୟରେ ଯାହା ବି କରିବାକୁ ପଡ଼ୁଛି, ନହେଲେ ଝିଅ ଯଦି ଉଠିଯିବ ନା, କିଛି ବି କରିହେବନି। ଆଉ ଏପଟେ ବଡ଼ ପୁଅ, ତା କଥା ବି ବୁଝିବାକୁ ପଡ଼ୁଛି।
ନେଇଯିବି କି କହୁଛୁ?
ନା, 100 ଟଙ୍କିଆ ନେନି, 50 ଟଙ୍କିଆ।
ମାନେ ଯେତେ ଟଙ୍କିଆ ତାର ଦରକାର ନାହିଁ ଖୁଚୁରା, ବେଶୀ ଖୁଚୁରା କରିବୁନି ନାଇଁ। ହାଇ ଫ୍ରେଣ୍ଡସ୍।
ଏଇଟା ଜାଣି ମୁଁ।
ଏଠି ଦେଖନ୍ତୁ, ମୁଁ ଏଠି ଆସିଗଲି। ଏବେ ଟିକେ ଦୋକାନ ଯାଉଛି। ଦୋକାନ ଯାଇ ଆସିଲା ପରେ ଦେଖୁଛି।
ତ ଫ୍ରେଣ୍ଡସ୍, ସେଇଠି ବଡ଼ ପୁଅକୁ ତ ଦେଖିଲେ, ସିଏ ଦୋକାନ ଯାଇଥିଲା ତାର କିଛି ମାନେ କ'ଣ ଯେଉଁ କେକ୍ ଆଉ କ'ଣ ଆଣିବା ପାଇଁ। ତ ସକାଳୁ ସକାଳୁ ସିଏ ଖାଇବ, ମୁଁ ଜଳଖିଆ ବନେଇଲା ବେଳକୁ ଲେଟ୍ ହେଇଯାଉଛି। ତ ସେଥିପାଇଁ ସିଏ କିଛି ମାନେ ବିସ୍କିଟ୍ ଆଉ କେକ୍ସ କିଣି ଆଣିଲା, ଖାଇବ। ପାଖରେ ଦୋକାନ ଅବଶ୍ୟ। ଦୁଇଟା ପିଲାକୁ ମ୍ୟାନେଜ୍ କଲାବେଳକୁ ଟିକେ ମୋତେ ଅଡ଼ୁଆ ହେଉଛି। ଅବଶ୍ୟ ଏଇଟା ବି ଆଡ଼ଜଷ୍ଟ ହେଇଯିବ କିଛି ଦିନ ପରେ। ତ ଦେଖନ୍ତୁ, ବାପଘର ହଉ କି ଶାଶୁଘର, ସେଇଟା କିଛି ମ୍ୟାଟର୍ କରେନି, କାରଣ ପିଲାମାନଙ୍କ କଥା ବୁଝିବା ତ ନିହାତି ଆବଶ୍ୟକ। ଆଉ ତାପରେ ଏଠି ସକାଳୁ ସକାଳୁ ଖାଇବା ପାଇଁ କିଛି ମୁଁ ଏଠି ନାଡ଼ୁକା, କୁନ୍ଦୁରି ଆଉ ବାଇଗଣକୁ କାଟି ଦେଉଛି। କାଟିକି ସିଝା ବନେଇବି। ସିଝା ଆଉ ରୁଟି ସକାଳୁ ମୁଁ ଖାଏ ସବୁଦିନେ, ତ ସେଇ ସିଝା ରୁଟି ଖାଇଦେବି। ଆଉ ସେପଟେ ଝିଅ ବି ଶୋଇଛି, ତ ସେଇ ଶୋଇଥିବା ସମୟରେ ଟିକେ ଅଧେ କାମ କରିଦେବି ଭାବୁଛି। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ।
ତ ମା ବି ମାନେ ରୋଷେଇ କରନ୍ତି, ତ ବାକି ସିଏ ସକାଳୁ ସବୁ କାମ ଏପଟେ କଲାବେଳକୁ ଆଉ ଟାଇମ୍ ବି ହେଉନି। ତ ଦ୍ୱିପ୍ରହର ରୋଷେଇ ତ ମୁଁ ଆଦୌ ବି କରୁନି। ଯାହା ହଉ, ମୋତେ ସେତିକି ତ ହେଲ୍ପ ହେଇଯାଉଛି କମ୍ ସେ କମ୍। ମାନେ ମୋତେ କେବଳ ପିଲାମାନଙ୍କ କଥା ବୁଝିବାକୁ ପଡ଼ୁଛି। ଆଉ ଅବଶ୍ୟ ମୁଁ ଥରେ ଅଧେ ଥରେ ଅଧେ କେତେବେଳେ କେମିତି ରୋଷେଇ କରେ, ସେମିତି ସବୁବେଳେ କରେନି। ତ ତେଣୁ ବଡ଼ ପୁଅକୁ ସ୍କୁଲକୁ ପଠାଇ ସାରିଲା ପରେ ଝିଅ ସହିତ ମୋତେ ଟାଇମ୍ ସ୍ପେଣ୍ଡ କରିବାକୁ ମାନେ ବହୁତ ବଢ଼ିଆ ସେ ମିଳିଯାଉଛି ଟାଇମ୍।
ଯାଉଛି।
ଛୁଆ କାନ୍ଦୁଛି, ସେ ମୁଡ଼ି ଯାଉଛି।
ତ ଫ୍ରେଣ୍ଡସ୍, ମାନେ ଛୋଟ ଛୁଆ ଯେଉଁମାନଙ୍କର, ତ ସେମାନଙ୍କୁ ଆମର ଟିକେ ଖାଇବାରେ ରେଷ୍ଟ୍ରିକ୍ସନ୍ ଥାଏ। ସେମାନଙ୍କୁ ସାଧାରଣତଃ ସିଝା ଜାତୀୟ ତରକାରୀ ଦିଆଯାଏ, ବେଶୀ ମସଲା ଦିଆଯାଏନି। ତ ମସଲା ବେଶୀ ଖାଇଲା ମାନେ କାଳେ ଛୋଟ ପିଲା ହଜମ କରିବ କି ନାହିଁ, ତ ସେଥିପାଇଁ କମ୍ ମସଲାରେ ତରକାରୀ ହୁଏ। ଆଉ ଏଇଠି ମୁଁ ସେଇ ସିଝା ପାଇଁ ହିଁ କାଟୁଛି। କେବଳ ମାନେ ସିଝା ରସୁଣ ଆଉ ତେଲରେ ଛୁଙ୍କ କରାଯିବ, ଆଉ ଏଠି ଲଙ୍କା ବି ପଡ଼ିବନି, ହଳଦୀ ଲୁଣ ଏମିତି ଦେଇକି ହେବ ସିଝା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସରେ ଜଣାଇବେ, ଆଉ କମେଣ୍ଟସ୍ କଲେ ହିଁ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଉ ଆପଣମାନେ ମଧ୍ୟ ବହୁତ ଭଲରେ ଥାଆନ୍ତୁ। ଆଉ ମୋ ଝିଅ ବି ଭଲରେ ଅଛି, ପୁଅ ବି ଭଲରେ ଅଛି। ଆଉ ପୁଅ ଏବେ ସ୍କୁଲ ପଳେଇଲାଣି। ତାକୁ ସ୍କୁଲକୁ ସକାଳୁ ଉଠିକି ମାନେ ତାହାରି ପାଇଁ ବେଶୀ, ବଡ଼ ପୁଅ ପାଇଁ ବେଶୀ ମାନେ ଟେନସନ୍। ତାକୁ ସ୍କୁଲକୁ ରେଡ଼ି କରିବାକୁ ପଠେଇବାକୁ ପଡ଼େ, ମାନେ ପଡ଼େ। ଆଉ ତାକୁ ପାଠ ପୁଣି ତା ହୋମୱାର୍କ କରାଏ, ତାର ସବୁ କାମ ମୋତେ ନିଜେ କରିବାକୁ ପଡ଼େ। ତ ସେଥିପାଇଁ ଟିକେ ଭିଡ଼ିଓ ଠିକ୍ରେ ବି ବନେଇ ପାରୁନି। ଆଉ ଏବେ ମାନେ ସବୁ ଜିନିଷପତ୍ର ସବୁ ବିଛଣା ସବୁ ନେଇକି ଖରାରେ ଶୁଖେଇଲି, କାରଣ ମୋ ଯେଉଁ ଝିଅ ଅଛି ସେ ତ ଛୋଟ ପିଲା ନା, ତ ଯଦି ବିଛଣା ଖରାରେ ନ ଶୁଖେଇବି ନା, ତେବେ ଆକ୍ଚୁଆଲି ଶୋଇବାକୁ ବି ଭଲ ଲାଗେନି। ଆଉ ଛୋଟ ପିଲା ତେଲ ଲଗାଉଛି, ଏ ଲଗାଉଛି, ଆଉ ତାପରେ ମାନେ କ'ଣ କାଳେ ବିଛଣାରେ ପିମ୍ପୁଡ଼ି ହେବ କି କ'ଣ ହେବ, ସେସବୁର ଭୟ ବି ରହିଛି। ଆଉ ପିମ୍ପୁଡ଼ି ବି ସାଧାରଣ ଭାବରେ ହୁଏ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ବିଛଣା ସବୁ ନେଇକି ଏପଟୁ ବିଛଣା ସବୁ ନେଇକି ଖରାରେ ଶୁଖେଇ ଦେଇକି ଆସିଛି। ଆଉ ପୁଅକୁ ବି ସ୍କୁଲ ମାନେ ତାକୁ ନେଇକି ରେଡ଼ି କରେଇକି ସ୍କୁଲ ପାଇଁ ସ୍କୁଲ ପଠେଇ ଦେଇଛି। ବାକି ଝିଅ ଏବେ ଶୋଇଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଏବେ ଫାଙ୍କା ସମୟ ପାଇଛି ଟିକେ, ତ ସେଥିପାଇଁ। ଆଉ ପୁଅର ବୁକ୍ସ କିଛି ଏଠି ଅଛି, ଏ ଦେଖନ୍ତୁ। ୟାକୁ ଏବେ ଟିକେ ରଖିବି, ସଜାଡ଼ି ସଜଡ଼ାକି ରଖିଦେବି। ପୁଅର ବୁକ୍ସ ଏଠି ରଖିଦେଲି। ତାପରେ ଏଇଠି ଝିଅର ଗୋଟେ ଗଦିରେ, ଯେଉଁ ଛୋଟ ଗଦି ଦେଖେଇ ଦେଉଛି ଆପଣମାନଙ୍କୁ, ଏଇ ଟାଇପ୍ର ଗଦିଟେ। ତ ଏଇଟା ଆକ୍ଚୁଆଲି ପୁଅର ଗଦି, ତାକୁ ମୁଁ ସାଇତିକି ରଖିଥିଲି। 8-9 ବର୍ଷ ହେଇଯିବ ବୋଧେ ମୁଁ ଆକୁ ସାଇତିକି ରଖିଥିଲି। ଆଉ ଇଏ ହେଉଛି ଆମ ଝିଅର ଛତା ମଶାରୀ। ଛତା ମଶାରୀ ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟସରେ। ଆଉ ଗଦି ଦେଖନ୍ତୁ, ମୁଁ ପୁରା ପୁଅର ଗଦି ପୁରା ନୂଆ ଭଳିଆ ଅଛି, ସାଇତିକି ରଖିଥିଲି, ତାକୁ ସଫା ବି କରିଦେଇଛି। ଆଉ ସିଏ ମଝିରେ ମଝିରେ ଝିଅ ଏଥିରେ ଶୋଉଛି, ତ ତାକୁ ଏବେ ଯାଉଛି ଟିକେ ଖରାରେ ଦେବି, ତାପରେ ମାନେ ଶୁଖେଇ ଦେବି, ତାପରେ ଯେଉଁ କଥା। ତ ଚାଲନ୍ତୁ ଏବେ ଟିକେ ଶୁଖେଇଦେବା ଖରାରେ। ହଁ, କାନ୍ଦ। ତ ଫ୍ରେଣ୍ଡସ୍, ଝିଅ ଏବେ ଶୋଇକି ଉଠିଗଲାଣି, ତାକୁ ଯାଉଛି ଏବେ ଟିକେ ଗାଧୋଇ ଦେବି। ତାର ଗାଧୁଆ କାମ ସାରିଲା ପରେ ଯାଇକି ଯେଉଁ କଥା, କାରଣ ଛୋଟ ପିଲା ନା, ତାକୁ ଯଦି ଶୀଘ୍ର 10ଟା ସୁଦ୍ଧା ନ ଗାଧେଇବେ ନା, 10ଟାରୁ 11ଟା ଭିତରେ ଅବଶ୍ୟ ମୁଁ ଗାଧଉଛି, କାରଣ କେଉଁଦିନ କେଉଁଦିନ ଲେଟ୍ ବି ହେଇଯାଉଛି। ତ ଚାଲନ୍ତୁ ମୁଁ ତାକୁ ଗାଧାଏ, ତାପରେ ଆପଣମାନଙ୍କ ସହିତ କଥା ହେବି ପୁଣି।
ତ ଫ୍ରେଣ୍ଡସ୍, ମୁଁ ରାନୀକୁ ଏବେ ଗାଧେଇକି ତାକୁ ଶୁଆଇଦେଲି। ତ ଗାଧେଇ ସାରିକି ଆସିଲି ଏବେ, ଆଉ ଖିଆପିଆ ବି ସରିଗଲାଣି ସକାଳୁ। ମାନେ ସାଧା ସିଧା ଖାଇବା ତ ଏବେ ହେବ, ଯେହେତୁ ଝିଅ ସାନ ଅଛି, ତ ଖାଇବା ବହୁତ ସାଧା ସିଧା ରହିବ। ମାନେ ରୁଟି ଆଉ ସନ୍ତୁଳା ତରକାରୀ ଖାଇଥିଲି, ବାସ୍ ସେତିକି। ଆଉ ଭାତ ତରକାରୀ ହେଲା ପରେ ଦ୍ୱିପହର ଟାଇମ୍ରେ ଖାଇବାକୁ ପଡ଼ିବ, ମାନେ ଖାଇବି। ତାପରେ ଯାହା ହେବ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ତ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଛୋଟ ପିଲା ନା, ତ ସେମାନଙ୍କୁ ଧରିକି ବ୍ଲଗ୍ ମାନେ କରିବା ବି ଏତେ ସହଜ ହେଇପାରୁନି। ସେଥିପାଇଁ ସବୁଦିନେ ମୁଁ ଠିକ୍ସେ ବ୍ଲଗ୍ ବି ବନେଇ ପାରୁନି। ଆଉ ବ୍ଲଗ୍ ବନେଇ ପାରୁନି ମାନେ ଭିଡ଼ିଓ ବନେଇ ପାରୁନି, ବ୍ଲଗ୍ ମୋର ଯାଇପାରୁନି। ତ ଯେବେ ମାନେ ମଝିରେ ମଝିରେ ମୁଁ ବ୍ଲଗ୍ ଦେଉଛି, କାହିଁକି ନା ଯେବେ ସୁବିଧା ହେଉଛି। ଆଉ ପୁଣି ସେଇଟା ବି ପୁଣି କେବେ କେବେ 2 ଦିନର ବି 3 ଦିନର ବି ମାନେ ଭିଡ଼ିଓ ମୁଁ ମିକ୍ସ କରିକି ଦେଉଛି, କାହିଁକି ନା ଗୋଟେ ଦିନ ଭିଡ଼ିଓ ସେତିକି ସୁଟ୍ କରି ହେଉନି।